ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ କି ଆମେ ଦେଖିବା ଯେଉଁ ଚାପ୍ଟର 5 ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଆମେ ପଢ଼ାଉଥିଲେ ସୂଚକ ତତ୍ତ୍ଵ, ସେଥିରେ କ'ଣ ମୁଁ ଅନୁଶୀଳନୀ 5A କରିସାରିଛି। ତ ଆଜି ଆମେ 5B ଯିବା ପୂର୍ବରୁ ଦେଖିବା କ'ଣ କିଛି ଥିଓରି ଦେଖିବା। ଦେଖ, ଘାତରାଶି ମାନଙ୍କର ଗୁଣନ ଓ ଭାଗ କ୍ରିୟା। ଆମେ ଘାତରାଶି ବିଷୟରେ କି କ୍ଲିଅରଲି ଜାଣିଛେ। ଯଦି ଆମେ ଜାଣିପାରିଲେ ଯେ ଘାତରାଶିଟା କିଏ, ଆମେ ଏବେ କ'ଣ ଜାଣିବା ଯେ ତାଙ୍କର ଗୁଣନ କେମିତିକା ହେଉଛି ଆଉ କେମିତିକା ତାଙ୍କର ଭାଗ କ୍ରିୟା ହେଉଛି। ବୁଝିଗଲା? ଦେଖ, ଏଇଥିରେ କ'ଣ ଅଛି ପିଲାମାନେ, ନିୟମ କିଛି ଅଛି। ଯେମିତିକା କି 1 ନମ୍ବର ନିୟମରେ କି କ'ଣ କହିଛି, a to the power m। ଦେଖ, ନିୟମ 1 ଦେଖିବା ଆମେ। ନିୟମ 1, a to the power m into a to the power n equal to a to the power m plus n। ବୁଝିହେଲା? ତ ଏଇଟା ହେଉଛି ସିମ୍ପଲ୍ କଥା, ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ଏଇଠି କ'ଣ କଣ୍ଡିସନ୍ ବି କିଛି ଅଛି। କ'ଣ ଅଛି ପିଲାମାନେ? ଏଇଥିରେ ଦେଖ କ'ଣ ଲେଖା ହେଇଛି। ଏଟା ଯେଉଁ ଅଛି, ଇଏ ଏଟା ହେଉଛି କ'ଣ ହେଇଥିବା ଦରକାର? ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା। ସେଥିପାଇଁ ମୁଁ କ'ଣ ଲେଖିଛି? A is belongs to Q and a is not equal to 0। ତା ମାନେ ହେଉଛି କ'ଣ? ଏଟା ହେଉଛି ଜିରୋ ହେଇପାରିବ ନାହିଁ, ଯେଉଁ ପାଇଁକି ତାକୁ କୁହାଯାଇଛି ଅଣଶୂନ୍ୟ। ତାପରେ is belongs to Q ମାନେ କ୍ୟୁ ଭିତରେ ଆସୁଛି। ତା ମାନେ ହେଉଛି ଏଟା ହେଉଛି କ'ଣ ହେଇଥିବ? ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା। ବୁଝିହେଲା? ତ ସେଇ ପ୍ରକାର କଥା, ଯେତେବେଳେ ଆମେ ଏମ୍ ଆଉ ଏନ୍ କଥା ଦେଖୁଛେ, ତାଙ୍କର ଘାତ କଥା, ସେଟା କ'ଣ ହେଇଥିବା ଦରକାର ପିଲାମାନେ? ଗୋଟେ ଗଣନ ସଂଖ୍ୟା ହେଇଥିବା ଦରକାର, is belongs to N। ତ ସେଇ କ୍ଷେତ୍ରରେ କ'ଣ ହେବ? A to the power m into a to the power n ଯଦି ହେଲା, ଯଦି ଆମର ଆଧାରଟା ସମାନ ରହିଲା ଆଉ ଗୁଣଫଳ ହେଇଥିବେ, ତାହେଲେ ଆମର କ'ଣ ହେବ? ଘାତଟା ହେଉଛି ଯୋଗ ହେଇଯିବ। ବୁଝିହେଲା? ତ ଯେମିତି ଗୋଟେ ଉଦାହରଣ ଦେଇଛି ପିଲାମାନେ, ଦେଖ, 2 to the power 3 into 2 to the power 4 equal to। ଦେଖ, ୟାକୁ କ'ଣ କରିବା ଆମେ? ଘାତ ରାଶିରେ କି ପ୍ରକାଶ କରିବା। ଏଇଟା ଦେଇଛି, ଦୁଇଟା ଘାତ ରାଶି ଦେଇଛି, ଆମେ ତାକୁ ଗୁଣନ କରିକି ଗୋଟିଏ ଘାତ ରାଶିରେ କି ପରିଣତ କରିବା। ଦେଖ, ତ ଆମର କ'ଣ ଅଛି ପିଲାମାନେ? ଆଧାରଟା କେତେ ଅଛି? 2 ଅଛି। ଆଉ ଆଧାରଟା ହେଉଛି ଶୂନ ଅଛି କି? ଶୂନ ନୁହଁ, is not equal to 0 ହେଇଗଲା। ଦୁଇଟା ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ପରିମେୟ ସଂଖ୍ୟା, ତ is belongs to Q। ତା ମାନେ ଆମର ସୂତ୍ର ଏଇଟା ପଡ଼ିଯିବ। ଯଦି ଏଇ ସୂତ୍ରଟା ପଡ଼ିଲା, ତାହେଲେ କ'ଣ ହେବ? 2 to the power 3 plus 4 ହେବ। ଏମ୍ ପ୍ଲସ୍ ଏନ୍ ହେଉଥିଲା 3 ପ୍ଲସ୍ 4। କାହିଁକି? ତିନିଟା ଗୋଟେ ଗଣନ ସଂଖ୍ୟା, ଚାରିଟା ଗୋଟେ ଗଣନ ସଂଖ୍ୟା। ତ ସମାନ କ'ଣ ହେଲା ପିଲାମାନେ? 2 to the power 7। ବୁଝିଲା? ଏଇଟା ହେଉଛି ତୁମର ଆନ୍ସର। ସେଇ ପ୍ରକାର କଥା ଦେଖ, ଆଉ ଗୋଟେ ଦେଇଛି ଏକ୍ଜାମ୍ପଲ୍ 2ରେ କି। ଏକ୍ଜାମ୍ପଲ୍ 2 କ'ଣ ଦେଇ ପିଲା? 2 ବାଇ 3 ର କି power 2 into 2 by 3 ର କି ହୋଲ୍ ପାୱାର 3। ଦେଖ, ଏଇଠି ବହୁତ ବଢ଼ିଆ କଥା। ଦେଖ, ସେଇ ସମାନ କଥା। ତ ଆମର କ'ଣ ହେଇଛି? ଏଇଟା ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ପରିମେୟ ସଂଖ୍ୟା, ତ ବିଲଙ୍ଗସ୍ ଟୁ ହେଇଗଲା ଆମର କ୍ୟୁ। ବୁଝିହେଲା? ଆଉ କ'ଣ ହେଲା? ଏଇଟା ହେଉଛି ଗୋଟେ ଅଣଶୂନ୍ୟ, ତ is not equal to 0। M N ଦୁଇଟା ହେଉଛି କ'ଣ ହେଉଛି ପିଲାମାନେ? ଗଣନ ସଂଖ୍ୟା। ତ ସମାନ କ'ଣ ହେଇଯିବ? 2 by 3 whole power 2 plus 3 ସମାନ 2 ବାଇ 3ର କି ପାୱାର ହେଉଛି 5। କ୍ଲିୟର ହେଲା? ତ ନିୟମ 1ରେ କି କାହାରି ଆଉ କିଛି ଡାଉଟ୍ ଅଛି? ହଁ, ମନେ ରଖ, ଏ ଯେଉଁ ନିୟମ ଗୁଡ଼ା ପଢ଼ଉଛି, ତୁମ ଯେତେ ବି ଯେବେ ବି ପଢ଼ିବ ମ୍ୟାଥମେଟିକ୍ସ, ତୁମର ସବୁଦିନ କାମରେ ଆସିବ। ବୁଝିଲା? କାହିଁକିନା ଏଇଗୁଡ଼ା ସବୁ ଟ୍ରିକ୍, ଏଗୁଡ଼ା ବଡ଼ ହଉ ହଉ କ'ଣ ଭୁଲି ଯାଉ ତୁମମାନେ। ତ ଏଗୁଡ଼ା ମନେ ରଖିବା ପାଇଁ ଚେଷ୍ଟା କରିବ। ନିହାତି ଏକ୍ଜାମରେ ଯେକୌଣସି କ୍ୱେଶ୍ଚନ୍ ଆସିବ, ତୁମେ ଏଇଥିରୁ କିଛି ନା କିଛି ପାଇଯିବ। ବୁଝିଲା? ତ ଏବେ ଆମେ ଦେଖିବା ନିୟମ 2। ଦେଖ, ନିୟମ 2ରେ କି କ'ଣ ଦେଇଛି ପିଲାମାନେ? ଏ ଟୁ ଦେଖ, ଏଇଟା କ'ଣ ଦେଇଛି? ଭାଗ ଦେଇଛି। ଆମେ ପ୍ରଥମେ ଜାଣିଲେ କ'ଣ? ଗୁଣନ ବିଷୟରେ କି ଜାଣିଲେ। ନିୟମ 2ରେ କି ଦେଖିବା ଭାଗ କ୍ରିୟା। କାହିଁକି ଘାତରାଶି ମାନଙ୍କର ଗୁଣନ ଭାଗ କ୍ରିୟା ଆମେ ଦେଖିବା ବୋଲି କହିଛି ମୁଁ। ବୁଝିଲା? ନିୟମ 2ରେ କି କ'ଣ କହିଛି ପିଲାମାନେ? A to the power m ଭାଜିତ a to the power n equal to କ'ଣ ପିଲାମାନେ? A to the power m minus n। ୟାର ହେଉଛି ଦୁଇଟା କଣ୍ଡିସନ୍। ଏଇଟା କେତେବେଳେ ହେବ? ଯେତେବେଳେ ଏମ୍ଟା ଗ୍ରେଟର ଦେନ୍ ଏନ୍ ହେଇଥିବ। ମାନେ ଏମ୍ଟା ଯେଉଁ ଅଛି, ଏର କି ଯେଉଁ ପ୍ରଥମ ଏର ଯେଉଁ ଘାତଟା, ସେଟା ଯଦି ଏନ୍ ଠାରୁ ବଡ଼ ହେଇଥିବ, ତାହେଲେ ହେବ ହେଉଛି a to the power m minus n। ଆଉ ଗୋଟେ କ'ଣ ହେବ? A to the power m divided by a to the power n equal to କ'ଣ ହେବ? ଏ ଟୁ the power, ଦେଖ, ୱାନ୍ ବାଇ ଏଇଟା ଆମେ କରିପାରିବା ଏନ୍ ଏମ୍ ମାଇନସ୍ ଏନ୍। ବୁଝିଗଲା? ଏଇଟା ହେବ କେତେବେଳେ? ଯେତେବେଳେ ହେଉଛି m is less than n। ଏଇଟା କ'ଣ ପିଲାମାନେ? ଏଇଟା କିଛି ନାହିଁ। ଦେଖ, ଏଇଟା ସମାନ କ'ଣ? A to the power m ଭାଜିତ a to the power n। ଆମର ଏଇଟା ଧର ପାଇଲେ, ସମାନ କ'ଣ ହେବ? ଏଇ ସୂତ୍ର ଅନୁସାରେ ଆମେ ଦେଖିବା a to the power m minus n। କିନ୍ତୁ କଥା କ'ଣ ଅଛି ପିଲାମାନେ? ଏଇଟା ବୁଝିଲା, ଏମ୍ଟା ହେଉଛି କ'ଣ ଅଛି? ସାନ ଅଛି ଏନ୍ ଠାରୁ। ତାମାନେ ଏଇଟା ଯେଉଁ ରେଜଲ୍ଟଟା ବାହାରିବ, ନେଗେଟିଭରେ ବାହାରିବ। ବୁଝିଲା? ସମାନ ଏଟାକୁ ମୁଁ କ'ଣ କରିବି ପିଲାମାନେ? A to the power minus n plus m କରିଦେଲି। ସେ ସମାନ କଥା। ସମାନ କ'ଣ କଲି? A to the power minus 1 common ନେଇଗଲି ପିଲାମାନେ, ଏନ୍ ମାଇନସ୍ ଏମ୍ ସମାନ କ'ଣ ହେଲା ପିଲାମାନେ?
ଦେଖ, ଯେହେତୁ ପାୱାର ଅଛି ଏଠି ମାଇନସ୍ ଅଛି, କ'ଣ ହେଇଯିବ? ସମାନ ଅଛି 1 by a to the power n minus m। ଏଇଟା ହେଉଛି ତୁମର ଆନ୍ସର ହେଇଯିବ। ବୁଝିହେଲା? ତ ଆମର ଯେଉଁ ନିୟମ ଟୁଟା ଆମେ ଜାଣିଲେ କ'ଣ? ପ୍ରଥମ କଥା ହେଉଛି ଯଦି ଏମ୍ଟା ଏନ୍ ଠାରୁ ବଡ଼ ହେଇଥିବ, ଆମର କଥାଟା ଏଇଠି ସରିଯାଉଛି। ଯଦି ଏମ୍ଟା ଏନ୍ ଠାରୁ ସାନ ହେଇଥିବ ପିଲାମାନେ, ସେଇଠି କ'ଣ ହେବ? ଆମର ଆନ୍ସରଟା ହେଉଛି 1 by a to the power n minus m। କେମିତି ହେଲେ ବୁଝିପାରିଲ? ଏବେ ଆମେ କ'ଣ କରିବା? ତାର ହେଉଛି ଏକ୍ଜାମ୍ପଲ୍ 3 ଆଉ 4 କରିବା। ଦେଖ, ଏକ୍ଜାମ୍ପଲ୍ 3 4 ଲିଭଉଛି ମୁଁ। ଏକ୍ଜାମ୍ପଲ୍ 3ରେ କ'ଣ କହିଛି ପିଲାମାନେ? 4 by 3 to the power 7 divided by 4 by 3 to the power 4। ବୁଝିହେଲା? ତ ଏଇଟାକୁ ଆମେ କେମିତିକା କରିବା? ଏକ୍ଜାମ୍ପଲ୍ 3 ଦେଖ, 4 by 3 to the power 7 divided by 4 by 3 to the power 4। ଆମର ଏଇଠି କ'ଣ ଅଛି ପିଲାମାନେ? ଏ ଇକ୍ୱାଲ୍ ଟୁ ଅଛି 4 by 3। ବୁଝିହେଲା? ଏମ୍ ସମାନ 7, ଏନ୍ ସମାନ ଅଛି 4। ତା ମାନେ ଏଇଠି କ'ଣ ଅଛି ପିଲାମାନେ? M is greater than n। ତ ଆମର ପ୍ରଥମ ସୂତ୍ରଟା ପଡ଼ିବ ଏଇଟା। ବୁଝିହେଲା? ତ ଆମେ କ'ଣ କରିବା ତାହେଲେ? ଏଇଟାକୁ ରଖିଦେବା, ଆମେ ଏଇଟା ଜାଣିବା ପାଇଁ ଲେଖିଲେ। ତ ସମାନ କ'ଣ ହେବ? 4 by 3 power କ'ଣ ହେବ? 7 ମାଇନସ୍ 4 ସମାନ 4 by 3 ର କି ପାୱାର ହେଇଯିବ ହେଉଛି 3। ଏଟା ନିୟମ କାହା ମାଧ୍ୟମରେ ପିଲାମାନେ? ନିୟମ 2। ନିୟମ 2 ଅନୁସାରେ ହେଇଗଲା, ଏଇଟା ଆନ୍ସର ହେଇଗଲା। କିନ୍ତୁ ଯେତେବେଳେ ଆମେ ଆସିବା 4 ପାଖକୁ, ଏକ୍ଜାମ୍ପଲ୍ 4 କ'ଣ କହିଛି ପିଲାମାନେ? 4 by 3 ର କି square divided by 4 by 3 ର କି ଟୁ the power 5। ଏଇଠି କ'ଣ ଅଛି ପିଲାମାନେ? ଏମ୍ ତୁମର ଅଛି ହେଉଛି 2, ଏନ୍ ଅଛି ହେଉଛି 5। ତା ମାନେ କ'ଣ? N is greater than m ବା ତୁମର ହେଉଛି ସେକେଣ୍ଡ ଫର୍ମୁଲାଟା ପଡ଼ିବ ଏଇଟା। ବୁଝିଗଲା? ତ ସମାନ କ'ଣ ହେବ ପିଲାମାନେ? 1 ବାଇ ଏ କି ଅଛି 4 by 3 ର ପାୱାର କେତେ ଅଛି ପିଲାମାନେ? 5 ମାଇନସ୍ 2 ସମାନ 1 by 4 by 3 ର ହୋଲ୍ ପାୱାର କେତେ ହେବ ପିଲାମାନେ ଏଇଟା? 5 ମାଇନସ୍ 2 ଯେ 3। ବୁଝିଗଲା? ଏଇଟା ହେଉଛି ତୁମର ଆନ୍ସର। ତ ଏବେ ଆମେ କ'ଣ କରିବା? ନିୟମ 3 ପଢ଼ିବା। ବୁଝିଲା? ନିୟମ 3ରେ କି କ'ଣ ଦେଇଛି? A to the power m ର କି ପାୱାର ହେଉଛି ଏନ୍ ହେଇଥିବା ଦରକାର। ତ ସେଇଠି କ'ଣ ହେବ ପିଲାମାନେ? ଦୁଇଟା ହେଉଛି ଗୁଣନ ହେଇଯିବେ, ଯେଉଁ ଦୁଇଟା ପାୱାର ଅଛି ଗୁଣନ ହେଇଯିବେ। ଏଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ କଥା ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ବି। ବୁଝିପାରୁଛ? ଦେଖ ତାହେଲେ ଇଏ କ'ଣ କହିଛି? ଏ ଟୁ the power, ନିୟମ କେତେଟା? 3। A to the power m ର କି ପାୱାର ଏନ୍ ସମାନ କ'ଣ ହେବ ପିଲାମାନେ? A to the power m n। କିନ୍ତୁ ଏଇଠି କଣ୍ଡିସନ୍ କ'ଣ କହିଛି? ଏଟା a is not equal to 0 ହେଇଥିବା ଦରକାର, ଏ ବିଲଙ୍ଗସ୍ ଟୁ ପରିମେୟ ସଂଖ୍ୟା ହେଇଥିବା ଦରକାର, ଏଟା ଏମ୍ ଏନ୍ ଦୁଇଟା କ'ଣ ହେଇଥିବା ଦରକାର? ଗୁଣନ ସଂଖ୍ୟା ହେଇଥିବା ଦରକାର। ବୁଝିଲା ନା ନାହିଁ? ତା ମାନେ ହେଉଛି କ'ଣ? ଯେତେବେଳେ ଏଟା ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ଓ ଏମ୍ ଓ ଏନ୍ ଗୋଟେ ଗୋଟେ ଗଣନ ସଂଖ୍ୟା ହେଇଥିବେ, ସେତିକିବେଳେ କ'ଣ ହେବ? A to the power m ର କି whole power n equal to a to the power m into n। Clear? ଗୋଟେ ଏକ୍ଜାମ୍ପଲ୍ କଲେ ବୁଝିପାରିବ। ଦେଖ, ଏକ୍ଜାମ୍ପଲ୍ କ'ଣ କହିଛି ପିଲାମାନେ? 2 by 3 ର କି ପାୱାର 3 ହୋଲ୍ ପାୱାର ହେଉଛି 2 ସମାନ କ'ଣ ହେବ? 2 by 3। ଇଏ ଫର୍ମୁଲା ଅନୁସାରେ ଦେଖ, ଇଏ ହେଉଛି ଅଣଶୂନ୍ୟ ପରିମେୟ ସଂଖ୍ୟା ତୁମର ହେଇଗଲା, ଏଇଟା ବି ଗୋଟେ ହେଉଛି ଗଣନ ସଂଖ୍ୟା, ଇଏ ବି ଗୋଟେ ଗଣନ ସଂଖ୍ୟା। ତ କ'ଣ ହେବ ପିଲାମାନେ? 3 ଇଣ୍ଟୁ 2 ସମାନ 2 by 3 to the power 6। ଏଇଟା ହେଉଛି ତୁମର ଆନ୍ସର। ବୁଝିହେଲା? ତ ଏଇ ପ୍ରକାର ତୁମେ ଯେକୌଣସି କ୍ୱେଶ୍ଚନ୍ ପଢ଼ିବ, ଏଇ ପ୍ରକାର ତୁମେ କରିପାରିବ। ତ ଏବେ ଆମେ କ'ଣ ଦେଖିବା? ନିୟମ 4 ପାଖରୁ ଦେଖିବା। ଦେଖ, ଏବେ କ'ଣ ଗୋଟେ ବହୁତ ଇଣ୍ଟରେଷ୍ଟିଂ ନିୟମ ଆସିଲା ପିଲାମାନେ, ନିୟମ 4। ତ ଇଏ କ'ଣ କହିଛି? A into b to the power ଯଦି ଏମ୍ ଥିବ, ବୁଝିଲା, ଏ ଇଣ୍ଟୁ ବି ର କି ହୋଲ୍ ପାୱାର ଯଦି ଏମ୍ ଅଛି, ତାହେଲେ କ'ଣ ହେଇଯିବ? ଏମ୍ଟା ହେଉଛି ୟାର ପାୱାର ହେଇଯିବ, ୟାର ପାୱାର ହେଇଯିବ, ସେମାନେ ହେଉଛନ୍ତି ଭାଗ ହେଇଯିବେ। ବୁଝିଲା? ଆଉ କ'ଣ ହେବ? ଯେତେବେଳେ ଗୁଣନ କଥା ସରିଲା, ପୁଣି ଭାଗ କଥା ଯଦି ଆମେ ଦେଖିବା, a divided by b whole power ଯଦି ଏମ୍ ଥିବ, ତାହେଲେ କ'ଣ ହେବ? A to the power m by b to the power m। ବୁଝିପାରୁଛ ନା ନାଇଁ? ମାନେ କ'ଣ? ସେଟା ଏଥିରେ ଗୁଣି ହେଲା, ଏଇଥିରେ ଗୁଣି ହେଲା, ଏଥିରେ ଭାଗ ହେଲା, ଏଥିରେ ଭାଗ ହେଲା। କିନ୍ତୁ କଥା ହେଉଛି କ'ଣ ହେଇଥିବା ଦରକାର? କଣ୍ଡିସନ୍, ଏ ଓ ବି ହେଉଛି ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବା ଦରକାର, ଏମ୍ଟା ଗୋଟେ ଗଣନ ସଂଖ୍ୟା ହେଇଥିବା ଦରକାର। ବୁଝିପାରୁଛ ନା ନାଇଁ? ତ ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ? 6ଟା। ଏକ୍ଜାମ୍ପଲ୍ 6 କ'ଣ ହେଲା ପିଲାମାନେ? 3 by 4 ର କି whole square into 5 by 3 ର କି ହୋଲ୍ ସ୍କୋୟାର। ଦେଖ, ବହୁତ ଇଣ୍ଟରେଷ୍ଟିଂ କଥା। ଯେତେବେଳେ ଆମେ କ'ଣ କହିଲେ, ୟାର ସ୍କୋୟାର ୟାର ସ୍କୋୟାର କରିଦେଲା, ଦୁଇଟା ହେଉଛି ଅଲଗା ଅଲଗା ଜିନିଷ ଅଛି। ବୁଝିଲା? କିନ୍ତୁ କ'ଣ ବର୍ଗଟା ହେଉଛି ସମାନ ଅଛି। ବୁଝିଲା? ତା ମାନେ କ'ଣ? ଏ ବି ଆମର ଅଲଗା ଅଲଗା ଅଛି, କିନ୍ତୁ ତାର ଯେଉଁ ଘାତଟା ବା ଘାତାଙ୍କଟା କ'ଣ ହେଇଛି ପିଲାମାନେ? ଏକା ଅଛି। ତା ମାନେ କ'ଣ ହେଇଯିବ? ଏଇ ଫର୍ମରେ ହେଇଯିବେ, ଇଏ ଦୁଇଟା ଗୁଣିଯିବ, ତାର ହେଉଛି ହୋଲ୍ ପାୱାର ଏମ୍ ହେଇଯିବ। ବୁଝିଲା? ସମାନ କ'ଣ ହେଲା ତାହେଲେ? 3 by 4 into 5 by 3, ଦୁଇଟା ଗୁଣି ହେଲେ ହୋଲ୍ ପାୱାର ହେଉଛି 2 ହେଇଗଲା। ଏଟାକୁ ମୁଁ ଲେଖିପାରିବି ନା ନାହିଁ? ଆମେ ଏଇ ହିସାବରେ ଲେଖିଲି, ୟାର ରିଭର୍ସ ଅର୍ଡ଼ରରେ କି ଲେଖିଲେ, ବୁଝିଗଲା? ଯଦି ଆମେ ଏଇଟା ଲେଖିପାରିଲେ, ଏବେ ସମାଧାନ କରିଦିଅ ପିଲାମାନେ। ଦେଖ, 3 3 କାଟିଗଲା, ସମାନ କେତେ ହେଇଯିବ? 5/4ର କି ସ୍କୋୟାର। ବୁଝିପାରୁଛ? ତାପରେ କ'ଣ କହିଛି ପିଲାମାନେ? ଏକ୍ଜାମ୍ପଲ୍ 7 ଦେଖ। ଏକ୍ଜାମ୍ପଲ୍ 7 ଏମିତି ଗୋଟେ ଗୋଟେ ଲାଇନ୍ ଲେଖି ସବୁ ବାହାରିଯିବ। କ'ଣ ଦେଇଛି? 5/7, 5/7ର କି whole cube divided by 5/7ର କି ହୋଲ୍ କ୍ୟୁବ୍। ଆମର କେଉଁଥିରେ ପାଇଲେ ପିଲାମାନେ? 5/7ର କି ହୋଲ୍ କ୍ୟୁବ୍ ହେଇଗଲା, ପୁଣି ଇଏ 5/7ର କି ହୋଲ୍ କ୍ୟୁବ୍ ହେଇଗଲା। ତ ଏବେ ଦେଖ, ଏଥିରେ ବି କ'ଣ ହେଇଛି ତାହେଲେ? ଏଇ ଭାଗ କ୍ଷେତ୍ରରେ କି ଆମେ ଦେଖିଲେ ଯେ a to the power m by b to the power m। ତ ଏଇଟାକୁ ଆମେ କ'ଣ କରିପାରିବା? ଏଇଟା ମାନେ ହେଉଛି ଆମେ ଏଇଟା ପାଇଲେ, କାହିଁକିନା a to the power m ଭାଜିତ b to the power m, A divide ଯେଉଁ ଲେଖା ହେଇଛି ତା ମାନେ କ'ଣ? ଏଇଟା ମାନେ କ'ଣ? ଆମର 5/7 whole to the power 3 ଅଛି divided by 5/7 whole to the power 3 ଅଛି। ତ ଏଇଟା ଆମେ ଏଇ ଫର୍ମରେ ପାଇଗଲେ ନା ନାହିଁ? ପାଇଗଲେ। ତାମାନେ ଆମକୁ ଏଇଟା ବାହାର କରିବାର ଅଛି, ବୁଝିଲା? A to the power m, b to the power m। ତ a to the power m, b to the power m। ତ ଆମର କିନ୍ତୁ କଥା ହେଉଛି କ'ଣ? ଯେତେବେଳେ ଆମେ ଜାଣିପାରିଲେ ଯେ ଇଏ ବି 5/7 ଅଛି, ଇଏ ବି 5/7 ଅଛି, ଇଏ ବି 3 ଅଛି, ଇଏ ବି 3 ଅଛି, ତ ଦୁଇଟା ରାଶି ହେଉଛନ୍ତି ସମାନ। ଭାଗ କଲେ ଭାଗଫଳ କେତେ ହେବ ପିଲାମାନେ? 1 ହେବ। ବୁଝିଲା? କାହିଁକି? କାହିଁକିନା ଋଣାତ୍ମକ କିଛି ବାହାରିବନି ଏଠି। ତ ଋଣାତ୍ମକ ହେଲେ ଆମର -1 ହେଇଥାନ୍ତା। ତ ଆମେ କ'ଣ କରିବା? କିନ୍ତୁ ବାହାର କରିବା। ତ ଏଇଟା ପାଇଗଲେ, ତ ସମାନ କେତେ ହେବ ପିଲାମାନେ? ଆମେ ଜାଣିଲେ 5/7 ଭାଜିତ 5/7ର କି ହୋଲ୍ କ୍ୟୁବ୍ ଦେଇଦେଲେ ସମାନ କେତେ ହେଇଗଲା? 5/7 ଭାଜିତ 5/7 ଯେ କେତେ? 1। ତ କହିଲି ଏବେ ତାର କି କ୍ୟୁବ୍ ସମାନ କେତେ ପିଲାମାନେ? 1 ଆନ୍ସର ହେଇଗଲା। ତ କଥା ହେଉଛି କ'ଣ? ଏଇଠି ଦେଖ, -1 ହେଇଥାନ୍ତା କେତେବେଳେ? ଯଦି ଏଇଟା -1 ହେଇଥାନ୍ତା, ତାହେଲେ ୟାର ଯଦି ଏଇଟା ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆମର ଆନ୍ସରଟା ହେଉଛି ମାଇନସ୍ ହେଇଥାନ୍ତା। କିନ୍ତୁ ପ୍ଲସ୍ ଅଛି, ଅଯୁଗ୍ମ ରହିଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେଲା। ଯଦି -1 ଥାଇକି ଯଦି ଯୁଗ୍ମ ସଂଖ୍ୟା ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆନ୍ସର ହେଉଛି ଆମର 1 ହେଇଥାନ୍ତା। -1 ଥାଇକି ଯଦି ଅଯୁଗ୍ମ ସଂଖ୍ୟା ଥାନ୍ତା, ତାହେଲେ କ'ଣ ହେଲା? ଯେମିତିକା ଏଠି ଆମେ ଦେଖିଲେ ମାଇନସ୍ର ଆସିଥାନ୍ତା, ବୁଝିପାରୁଛ? ତ ସେଇ କଥାଟା ଏଇଠି ଆଉ ଗୋଟେ ଲାଇନ୍ ବିଶେଷ ଦ୍ରଷ୍ଟବ୍ୟ ରଖି କ'ଣ କରାଯାଇଛି ପିଲାମାନେ? -1 to the power m, ବୁଝିଲା? -1ର କି ଯେକୌଣସି ପାୱାର ଯଦି ଏମ୍ ହୁଏ, ତ ସେଟା 1 ହେବ। କେତେବେଳେ? ଯଦି ଏମ୍ଟା ହେଉଛି ଯୁଗ୍ମ ସଂଖ୍ୟା ହେଇଥିବ। ଯେଉଁ ଉପରେ କି ତାର ହେଉଛି ଏଇଟା କ'ଣ ଅଯୁଗ୍ମ ଅଛି, କିନ୍ତୁ ଯଦି ଉପରେ ଯେଉଁ ଘାତାଙ୍କଟା ହେଉଛି ଯଦି ଯୁଗ୍ମ ସଂଖ୍ୟା ହେଇଥିବ, 2, 4, 6, 8, ବୁଝିଲା, ଶୂନ ତାର ଏକକ ସ୍ଥାନରେ ଏମିତିଆ ଯଦି ଜିନିଷ ଥିବ, ତାହେଲେ କ'ଣ ହେଲା? ସେଇଟା ହେଉଛି 1 ହେଇଯିବ। ଯଦି ନଥିବ, ଅଯୁଗ୍ମ ଥିବ, ତାହେଲେ ହେଉଛି -1 ହେବ। ବୁଝିପାରିଲ? ତେବେ ଆମେ ଦେଖିବା ଏକ୍ଜାମ୍ପଲ୍ 8। ଦେଖ, ଏକ୍ଜାମ୍ପଲ୍ 8 କ'ଣ କହିଛି ସେ? 2 to the power 3 into 3 to the power 4 divided by 3 into 25, sorry, 2 to the power 5, 2 to the power 5। ତ ସମାନ ଏଇଟା କ'ଣ ଲେଖିପାରିବା ଆମେ ପିଲାମାନେ? ଏ ଦୁଇଟା ଗୁଣ ନେଇକି ଅଛି, ଏ ଦୁଇଟା ଗୁଣ ନେଇକି ଅଛି। ତ ଏଇଟା ମାନେ ହେଉଛି ଏମିତିକା ମୁଁ କରିପାରିବି 2 to the power 3 into 3 to the power 4 divided by 2 to the power 5 into 3 ଲେଖିଦେଲି। ସମାନ ଏଇଟା କ'ଣ କରିପାରିବି? 2 to the power 3 by 2 to the power 5 into 3 to the power 4 by 3 ଲେଖିଦେଲି ଏଇଟା, ବୁଝିହେଲା? ତ ଏଇଠି ଆମର ଗୋଟେ ଭଲ କଥା ଦେଖ, ଏଇଠି ନିୟମ କ'ଣ ପଡ଼ିବ? ଦେଖ, a to the power m ଭାଜିତ a to the power n ସମାନ କେତେ ଏଇଟା ହେଉଥିଲା ଆମର? A to the power m minus n। କେତେବେଳେ? ଯଦି ଏଇଟା ହେଉଛି ବଡ଼ ହେଉଥିଲା, ବୁଝିଲା? ଏଇଟାକୁ ଆମେ କ'ଣ କରିବା ତାହେଲେ? ଏଇ ଉପାୟରେ କି ଲେଖିବା। ଦେଖ, ତାହେଲେ ସମାନ କ'ଣ ହେଲା? 2 to the power 3 ଭାଜିତ 2 to the power 5 into 3 to the power 4 ଭାଜିତ 3 ସମାନ କ'ଣ? ଏଇଟା କ'ଣ ଅଛି? ବଡ଼ ଅଛି ଏନ୍, ତାମାନେ ଦ୍ୱିତୀୟ ଫର୍ମୁଲାଟା ପଡ଼ିବ ଆମର 1 by 2 to the power 5 minus 3 into 3 to the power 4 minus 1, କାହିଁକିନା ଏଟା ପାୱାର 1 ଅଛି। ସମାନ କେତେ ହେଲା ପିଲାମାନେ? 1 by 2 to the power 2 ବା 2 square into 3 to the power 3 ସମାନ କେତେ ହେଲା ପିଲାମାନେ? 3 to the power 3 by 2 square। ତ ଏଇଟାକୁ କ'ଣ କହିଛି ସେ? ସରଳ କରିବା ପାଇଁ କହିଛି। ସରଳ କର। ତ ସରଳ କର ମାନେ କ'ଣ? ତାର ମାନଟା ଆମକୁ ବାହାର କରିବା ପାଇଁ ପଡ଼ିବ। 3 3 9 3 27 ଡିଭାଇଡେଡ୍ ବାଇ 2 ଦୁନେ 4, ଏଇଟା ହେଉଛି ଆମର ଆନ୍ସର, ବୁଝିହେଲା? ତ ଏକ୍ଜାମ୍ପଲ୍ 8ଟା ହେଉଛି ଏଇ ପ୍ରକାରର ହେବ। ତ ଆମକୁ ଦେଖିବାର ଅଛି ଯେ କେଉଁ ଫର୍ମୁଲାଟା ପଡ଼ିବ। ତ ତୁମେମାନେ ଏବେ ବୁଝିପାରୁଥିବ, ଯେଉଁ ନିୟମ ଗୁଡ଼ା ପଢ଼େଇଲି ତାର ଭ୍ୟାଲ୍ୟୁ କେତେ, ତାର ଇମ୍ପୋର୍ଟାନ୍ସ କେତେ, ତୁମେ ଏଇଥିରୁ ବୁଝିପାରୁଥିବ, ବୁଝିଲ? ତୁମକୁ କିଛି ଦେଖାଯାଉନି, ତୁମକୁ କ'ଣ ଯେମିତିଆ କି ଏଇଟା ବାହାରିଲା ଏଇଥିରୁ, ପୁଣି ଏମିତିଆ କଲି, ପୁଣି ତାକୁ ମୁଁ ଏଇ ଫର୍ମରେ ଲେଖିଲି ଏଇ ପାଇଁ, କାହିଁକିନା ଏଇ ସମାନ ଜିନିଷକୁ ମୁଁ ଏମିତିଆ ଲେଖିଛି। କାହିଁକି ଲେଖିଲି? କାହିଁକିନା ଆମେ ଫର୍ମୁଲା ଏଇ ପ୍ରକାର ପଢ଼ିଥିଲେ, ଯାହାଫଳରେ କି ମୁଁ ଏମିତିଆ ବାହାର କଲି, ବୁଝିହେଲା? ଏବେ ଆମେ କ'ଣ କରିବା? ଏକ୍ଜାମ୍ପଲ୍ 9 ଲେଖିବା। ଦେଖ, ଲିଭଉଛି ମୁଁ ଏକ୍ଜାମ୍ପଲ୍ 8।
ଏକ୍ଜାମ୍ପଲ୍ 9 ବି ପିଲାମାନେ ଟିକେ ଟ୍ରିକି ଅଛି, ଆଉ ଟିକେ କ'ଣ ମାନେ ଏତେ ହାର୍ଡ଼ ବି ନାହିଁ, ବାକି ଟିକେ ଟ୍ରିକି ଅଛି, ତ ଦେଖିକି ବୁଝିବ ଭଲ କି। ଏକ୍ଜାମ୍ପଲ୍ 9, -2/3 ର କି ହୋଲ୍ ପାୱାର 4 ଇଣ୍ଟୁ 216 ବାଇ 125। ଆମେ ଶିଖିଛେ କ'ଣ ପିଲାମାନେ? ଘାତ ରାଶି ବିଷୟରେ କି ଦେଖୁଛେ। ଇଏ ତ ଡାଇରେକ୍ଟ ଏମିତି ପରିମେୟ ସଂଖ୍ୟା ଦେଇଦେଲା, ତ ତାକୁ ଆମେ ଘାତ ରାଶିରେ ପରିଣତ କରିବା। ଦେଖ, 6/5 ର କି ପାୱାର ହେଉଛି 2 ଇଣ୍ଟୁ 4/9। କିଛି ନାହିଁ, ୟାକୁ ଆମେ କ'ଣ କରିବା ତାହେଲେ? -2/3 ର କି ହୋଲ୍ ପାୱାର 4 କରିଦେଲେ, ଇଣ୍ଟୁ ଏଇଟାକୁ ମୁଁ କ'ଣ କରିପାରିବି ପିଲାମାନେ? ତ 6 6 6 3 6, 216, ତ 6ର କ୍ୟୁବ୍ କରିପାରିବି। 6ର କ୍ୟୁବ୍ ଡିଭାଇଡେଡ଼ ବାଇ ଏଇଟା କେତେ ହେବ? 5ର କ୍ୟୁବ୍, 5 25 5 125, 5ର କି ହୋଲ୍ କ୍ୟୁବ୍ କରିଦେଲି, ଡିଭାଇଡେଡ଼ ବାଇ ଏଇଟା କେତେ ଅଛି? 6/5 ଅଛି ର ସ୍କୋୟାର ଅଛି, ଇଣ୍ଟୁ 4/9 ଅଛି। ପିଲାମାନେ, ଯେହେତୁ ଆମେ ଏଇଟା ଏଇଠି ପାଇଗଲେ, ତ ଏଇ ହିସାବରେ ଆମକୁ ୟାକୁ ଲେଖିବା ପାଇଁ ପଡ଼ିବ। 4 ଯେ କେତେ ହେଲା ପିଲାମାନେ? 2 ହେଲା ବାଇ 3 ହେଲା। କିନ୍ତୁ କଥା ହେଉଛି ମାଇନସ୍ ଦେଇଛି, ତ ଆମେ ୟାର ଯଦି ସ୍କୋୟାର ହିଁ ବାହାର କରିବାର ଅଛି, ତ ପ୍ଲସ୍ ମାଇନସ୍ ସହିତ ଆମର କ'ଣ ଅଛି ସମ୍ପର୍କ ନାହିଁ। ଗୋଟେ ମାଇନସ୍ ଏଠି ଲେଖିଦେଲି ୟା ସହିତ ସମାନ କରିବା ପାଇଁ। କାହିଁକି? ଯୁଗ୍ମ ସଂଖ୍ୟା ଦେଇଛି, ତ ୟାର ଆନ୍ସରଟା ହେଉଛି ପଜିଟିଭରେ ବାହାରିବ, ବୁଝିହେଲା? ତ ସେଥିପାଇଁ କିଛି ଫରକ ପଡ଼ିବନି, ତ ମୁଁ ମାଇନସ୍ ସାଇନ୍ ଗୋଟେ ଦେଇଦେଲି। ଯଦି ଏଇଟା ଅଯୁଗ୍ମ ଦେଇଥାନ୍ତା, ତ ମାଇନସ୍ ସାଇନ୍ ଏମିତି ମୁଁ ଦେଇପାରିନଥାନ୍ତି, ବୁଝିଲା? ଯେହେତୁ ଯୁଗ୍ମ ହେଉଛି, ସ୍କୋୟାର ହେଉଛି, ବର୍ଗ ହିଁ ହେଉଛି, ତ ସେଥିପାଇଁ କ'ଣ ମାଇନସ୍ ସାଇନ୍ ଦେଇଦେଲି। ତ ଏବେ ଦେଖ ପିଲାମାନେ, -2/3 ର କି ହୋଲ୍ ପାୱାର 4 ଡିଭାଇଡେଡ଼ ବାଇ କେତେ ହେବ? -2/3 ର କି ହୋଲ୍ ପାୱାର 2, ବୁଝିଲା? ଏତିକ ହେଲା। ପୁଣି କ'ଣ ହେଲା? ଗୁଣନ କରିଦେଲେ ଆମେ, ଇଏ ଗୋଟେ ରଖିଦେଲେ ଅଲଗା କରିକି। ଇଏ ଗୁଣନ କରି କ'ଣ କରିବା ପିଲାମାନେ? ଆମେ 6/5 ର କି କ୍ୟୁବ୍ ଭାଜିତ 6/5 ର କି ବର୍ଗ, ବୁଝିହେଲା ନା ନାହିଁ? ମୁଁ କ'ଣ କଲି? ଏଇଟାକୁ ୟା ପାଖକୁ ନେଇ ଆସିଲି, ଏଇଟାକୁ ୟା ପାଖକୁ ନେଇ ଆସିଲି, ତାପରେ ଦୁଇଟାକୁ ଅଲଗା ଅଲଗା କରିଦେଲି, ଗୁଣନ ଚିହ୍ନ ମଝିରେ ଦେଇଦେଲି, ବୁଝିହେଲା? ସମାନ ଦେଖ, ଏଇଟା ଅଛି a to the power m ଭାଜିତ a to the power n। ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ବଡ଼ ଅଛି, ଏଇଟା ସାନ ଅଛି, ତ ଡାଇରେକ୍ଟ ମାଇନସ୍ ହେଇଯିବ। -2/3 whole power 4 by 2, 4 minus 2 into ଇଏ କ'ଣ ହେବ ପିଲାମାନେ? ସେଇ ପ୍ରକାରର ଇଏ ବଡ଼ ଅଛି, ଇଏ ସାନ ଅଛି, ତ ଡାଇରେକ୍ଟ ହେଇଯିବ 6/5 to the power 3 minus 2 ସମାନ -2/3ର କି ପାୱାର କେତେ ହେଲା ପିଲାମାନେ? 2 ଇଣ୍ଟୁ 6/5ର କି ପାୱାର କେତେ ହେଲା ପିଲାମାନେ? 3 ମାଇନସ୍ 1 ଯେ 1 ହେଇଗଲା। ସମାନ ଦେଖ, ଏଇଟା ଯେହେତୁ ହେଉଛି ବର୍ଗ ଅଛି, ମାନେ ଏଇଟା ଯୁଗ୍ମ ସଂଖ୍ୟା ଅଛି, ନିୟମ ଏଇ ଯେଉଁ ଶିଖେଇଥିଲି ମୁଁ ତୁମମାନଙ୍କୁ, ଏମ୍ ଯଦି ଯୁଗ୍ମ ସଂଖ୍ୟା ଥାଏ ତ ପ୍ଲସ୍ ହେବ, ବୁଝିହେଲା? ତ ଏଇଟା କ'ଣ ହେଲା ପିଲାମାନେ? ତାହେଲେ ୟାର ସ୍କୋୟାର ହେଲା, ତ 4/9 ଇଣ୍ଟୁ 6/5। ତ 6 6 24, ଦେଖ ୟାକୁ କାଟି ହେବ କି? 3 3 ଦୁନେ 6, 3 3 9, 4 ଦୁନେ 8 ବାଇ 5 3 15 ହେଉଛି ଆନ୍ସର୍। ବୁଝିପାରିଲ ତୁମେମାନେ? ଏଇଠି ସରିଲା ହେଉଛି ଏକ୍ଜାମ୍ପଲ୍ 9। ପିଲାମାନେ, ତାପରେ କ'ଣ ଦେଇଛି? କିଛି ତୁମ ପାଇଁ କାମ ଦେଇଛି, ସେଟା ତୁମେମାନେ କରିବା ପାଇଁ ଚେଷ୍ଟା କରିବ, ଯେହେତୁ ତୁମ ପାଇଁ କାମ ଦେଇଛି, ବୁଝିହେଲା? ମୁଁ କ'ଣ କରିବି ତାକୁ ଏବେ ହେଉଛି ଅନୁଶୀଳନୀ 5 ବିଟା କରେଇବି, ବୁଝିପାରୁଛ? ତ ତୁମ ପାଇଁ କାମଟା ତୁମେ ମାନେ କରିବା ପାଇଁ ଚେଷ୍ଟା କରିବ।